ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାମରେ ଏନ୍ଏସ୍ଏ ଲାଗିପାରେ। ଏନ୍ଏସ୍ଏ ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ ରାଜା ଆଚାର୍ଯ୍ୟଙ୍କୁ 110ରେ ବୁକ୍ କରିଛି ଏବଂ ଗତ କିଛି ଦିନ ହେବ ରାଜଧାନୀରେ ଗ୍ୟାଙ୍ଗଷ୍ଟର ଦାଦା ଗୁଣ୍ଡାଙ୍କ ଧରପଗଡ଼ ଆରମ୍ଭ ହୋଇଛି। ଏହି କ୍ରମରେ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଆଚାର୍ଯ୍ୟଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଜାମିନ ପାଇ ଜେଲରୁ ବାହାରିବା ପରେ ପୁଣି ରାଜା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ତା ନାମରେ ଦାଦାବଟି ମାଗିବା, ଅନ୍ୟ ସଙ୍ଗୀନ ଅପରାଧରେ ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରମାଣ ପାଇବା ପରେ ଗିରଫ କରି ଏବେ ଏନ୍ଏସ୍ଏ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ନାମରେ ଏନ୍ଏସ୍ଏ ଲାଗିପାରେ। ଏନ୍ଏସ୍ଏ ଲଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ ରାଜା ଆଚାର୍ଯ୍ୟଙ୍କୁ 110ରେ ବୁକ୍ କରିଛି ଏବଂ ଗତ କିଛି ଦିନ ହେବ ରାଜଧାନୀରେ ଗ୍ୟାଙ୍ଗଷ୍ଟର ଦାଦା ଗୁଣ୍ଡାଙ୍କ ଧରପଗଡ଼ ଆରମ୍ଭ ହୋଇଛି। ଏହି କ୍ରମରେ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ରାଜା ଆଚାର୍ଯ୍ୟଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଜାମିନ ପାଇ ଜେଲରୁ ବାହାରିବା ପରେ ପୁଣି ରାଜା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ତା ନାମରେ ଦାଦାବଟି ମାଗିବା, ଅନ୍ୟ ସଙ୍ଗୀନ ଅପରାଧରେ ସମ୍ପୃକ୍ତି ଥିବା ନେଇ ପୋଲିସ ପ୍ରମାଣ ପାଇବା ପରେ ଗିରଫ କରି ଏବେ ଏନ୍ଏସ୍ଏ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।